ଗାନ୍ଧୀ ଜୟନ୍ତୀ ଅବସରରେ ନର୍ଲାରେ ପରିବେଶ ସଫେଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ବଣିକ ସଂଘର ସ୍ବେଚ୍ଛାସେବୀ କର୍ମୀ ଏବଂ ନର୍ଲା ଥାନା କର୍ମଚାରୀଙ୍କ ମିଳିତ ସହଯୋଗରେ ଗାନ୍ଧୀ ଜୟନ୍ତୀ ଅବସରରେ ବଣିକ ସଂଘ ସଭାପତି ଅଜୟ ପଣ୍ଡା ଏବଂ ନର୍ଲା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ନର୍ଲା ବସଷ୍ଟାଣ୍ଡଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସଫା କରିଥିଲେ ଏବଂ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଚେଷ୍ଟା କରିବା ସହିତ ଲୋକଙ୍କୁ ସଚେତନତା ଅଭିଯାନରେ ସାମିଲ ହେବା ପାଇଁ ଡାକରା ଦେଇଥିଲେ।
ଆମର ଯାହା ନର୍ଲା ଅଞ୍ଚଳର ଯେତେ ରାସ୍ତା ବାଟଘାଟ ସବୁ ଜରି, ଆଜି ସେ ମୋଦି ତାମାନେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ପଲିଥିନ୍ ବ୍ୟାନ୍ କଲେ। ଆମେ ସବୁ ରାସ୍ତା ବାଟଘାଟ ସଫା କରିକିରି ଜରି ମୁକ୍ତ କରବା ଲାଗି ସବୁ ଲୋକ ସଚେତନ କରୁଛୁ। ଆର୍ ଏଇଟା ଚାଲିଛି ଆମର କାର୍ଯ୍ୟକ୍ରମ, ସବୁ ବର୍ଷ ଚାଲିଛି, ଏ ବର୍ଷ ବି ଚାଲିଛି, ଆଗକେ ବି ଚାଲବା। ଆର୍ ସ୍ପେଶାଲ ଏ ବର୍ଷ ଗାନ୍ଧିଜୀଙ୍କର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ବିଶେଷ କାର୍ଯ୍ୟକ୍ରମ ଚାଲିଛି। ବହୁତ ଆସିଛନ୍ ସାର୍ ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍। ପୋଲିସ ପ୍ରଶାସନ ତରଫରୁ ସାହାଯ୍ୟ ଅଛି, PW ଜେଇ ଆଜ୍ଞା ବି ଅଛନ୍, ମେଡ଼ିକାଲର ବି ସାହାଯ୍ୟ ଅଛି, ସରପଞ୍ଚଙ୍କର ସାହାଯ୍ୟ, ସବୁ ସମସ୍ତଙ୍କର ସାହାଯ୍ୟ ରହୁଛି ଆମର ପ୍ରତି। ସମସ୍ତେ ସହଯୋଗ କରୁଛନ୍। ସେମାନଙ୍କୁ ବି ଆମର ବଣିକ ସଂଘ ତରଫରୁ ବହୁତ ବହୁତ ଆମେ ତାମାନେ ଧନ୍ୟବାଦ ଦେଉଛୁ। ସେମାନେ ଆମର ପଛଆଡ଼େ ଆଗାଡ଼େ ସବୁବେଳେ ରହୁଛନ୍। ସଫେଇ କାର୍ଯ୍ୟ ମାଧ୍ୟମରେ ଆମର ସବୁ ପରିବେଶ ସୁସ୍ଥ ରହିବା, ଆମର ସ୍ୱାସ୍ଥ୍ୟ ବି ସୁସ୍ଥ ରହିବା, ଲୋକ ବି ନିରୋଗ ରହିବେ, ସବୁ ସମସ୍ତଙ୍କର ମନରେ ନିର୍ମଳ ରହିବା। ଆଉ ଏ ସଫେଇ କାର୍ଯ୍ୟକ୍ରମଟା ସମସ୍ତେ ସମସ୍ତଙ୍କ ଘର ଦ୍ୱାର, ସମସ୍ତଙ୍କର ରାସ୍ତା ବାଟଘାଟ ସଫେଇ କାର୍ଯ୍ୟକ୍ରମ କରିବା କଥା।
ନର୍ଲା ପାଇଁ ଗୋଟେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପ୍ଲାଷ୍ଟିକ୍ ମୁକ୍ତ ଏ ସନ୍ଦେଶ ନେଇକରି ନର୍ଲା ବଣିକ ସଂଘର ଆକ୍ଟିଭ୍ ପାର୍ଟିସିପେସନ୍। ନର୍ଲା ବଣିକ ସଂଘ ହିଁ ଏଥିରେ ଗ୍ରେଟଫୁଲ୍। ସେମାନଙ୍କର ପାର୍ଟିସିପେସନ୍, ସେମାନଙ୍କର ଇନଭାଇଟେସନ୍ରେ ଆମେ ଆସିକରି ତାଙ୍କ ସହିତ ସହଯୋଗ କରିକି ଏଇ ନର୍ଲାକୁ ପ୍ଲାଷ୍ଟିକ୍ ମୁକ୍ତ ଏବଂ ସ୍ୱଚ୍ଛ ପରିବେଶ ସ୍ୱଚ୍ଛ କରିବୁ, ଏହା ହିଁ ଆମର ଲକ୍ଷ୍ୟ। ଏବଂ ମୁଁ ଆଶା କରୁଛି ପ୍ରତି ମାସର ଶେଷ ସୋମବାର, ଲାଷ୍ଟ ସୋମବାରରେ ଏହି କାର୍ଯ୍ୟକ୍ରମ ପ୍ରତି ମାସରେ ହେବ।
ନର୍ଲାରୁ ଚିନ୍ତାମଣି ନାୟକ, ଓଡ଼ିଶା ଟାଇମ୍ସ।